କେବେ ଏସିଆର ସବୁଠୁ ଧନୀ ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ ଥିଲେ ଜ୍ୟାକ୍ ମା, ଯିଏକି ଚୀନର ଜଣେ କୋଟିପତି ଓ ଇ କମର୍ସ କମ୍ପାନୀ ଆଲିବାବାର ସଂସ୍ଥାପକ, ଯାହାକୁ ନେଇ ଆସିଛି ସାମ୍ନାକୁ ନୂଆ ଖବର। ଏକାଧିକାର ବିରୋଧୀ ନିୟମକୁ ଉଲ୍ଲଂଘନ କରିବା ଦ୍ୱାରା ଚୀନ ସରକାର ସହିତ ମତଭେଦ ପରେ ଜ୍ୟାକ୍ ମା ଅସୁବିଧା ଆଡ଼କୁ ଟାଣି ହୋଇଯାଇଥିଲେ ଏବଂ 2020ରୁ ଗୋଟିଏ ସାଧାରଣ ଜୀବନ ବଞ୍ଚୁଛନ୍ତି। 2020ରୁ ତାଙ୍କର କୌଣସି ସୂଚନା ମିଳିନଥିଲା, କିନ୍ତୁ ଗୋଟିଏ ମିଡିଆ ରିପୋର୍ଟ ଅନୁସାରେ ମଙ୍ଗଳବାର ଦିନ ଜଣାପଡ଼ିଛି ସେ ଟୋକିଓରେ ଅଛନ୍ତି। ଫାଇନାନ୍ସିଆଲ ରିପୋର୍ଟ ଅନୁସାରେ ଜାପାନରେ ରହୁଥିବା ଜ୍ୟାକ୍ ମା ଟୋକିଓଠାରୁ ଦୂରରେ ରହି ଗୋଟିଏ ଗ୍ରାମୀଣ ଅଞ୍ଚଳରେ ହଟ୍ ସ୍ପ୍ରିଙ୍ଗ ଓ ସ୍କି ରିଜୋର୍ଟରେ ନିଜ ପରିବାର ସହିତ ରହୁଛନ୍ତି। ଏହାଛଡ଼ା ସେ ନିୟମିତ ୟୁଏସ୍ ଓ ଇସ୍ରାଏଲ ଯାତ୍ରା କରୁଛନ୍ତି। 58 ବର୍ଷୀୟ ଜ୍ୟାକ୍ ମା 2020ରେ ଚୀନର ସାମ୍ବିଧାନିକ ନୀତି ଓ ଦେଶର ଆଇନ କାନୁନକୁ ନେଇ ସମାଲୋଚନା କରିଥିଲେ। ଏହାପରେ ତାଙ୍କୁ ସାର୍ବଜନୀନ ପ୍ଲାଟଫର୍ମ ଦେଖିବାକୁ ମିଳିନଥିଲା। ଆଜି ପର୍ଯ୍ୟନ୍ତ ତାଙ୍କ ବିଷୟରେ କୌଣସି ଖବର ମଧ୍ୟ ସାମ୍ନାକୁ ଆସୁନଥିଲା। ଚୀନ ସରକାରଙ୍କ ଆଲୋଚନା କରିବା ପରେ ତାଙ୍କ କମ୍ପାନୀ ଲଗାତାର ଚୀନ ସରକାରଙ୍କ ରାଡାରରେ ରହିଆସୁଥିଲା। ଏହି ସମୟରେ ଜ୍ୟାକ୍ ମା କମ୍ପାନୀକୁ ଅନେକ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଚୀନ ସରକାରଙ୍କ ପକ୍ଷରୁ ଆଣ୍ଟସର ବ୍ଲକବଷ୍ଟର 37 ବିଲିୟନ ଡଲାରର ଆଇପିଓକୁ ବନ୍ଦ କରିଦିଆଗଲା। ଗତବର୍ଷ ଆଲିବାବା ଉପରେ ଆଣ୍ଟି ଟ୍ରଷ୍ଟର ମିସ୍ୟୁଜ୍ ପାଇଁ 2.8 ବିଲିୟନର ଜୋରିମାନା ଲଗାଯାଇଛି। ରିପୋର୍ଟରେ କୁହାଯାଇଛି ଯେ ଚୀନରୁ ତାଙ୍କର ଅନୁପସ୍ଥିତି ଚଳିତ ବର୍ଷ ରାଷ୍ଟ୍ରପତି ସି ଜିଙ୍ଗପିଙ୍ଗଙ୍କ ଜିରୋ କୋଭିଡ ପଲିସିରେ କରାଯାଇଥିବା ବୃଦ୍ଧି ସହିତ ଆରମ୍ଭ କରାଯାଇଛି। ବର୍ତ୍ତମାନ ଚୀନ ସରକାରଙ୍କ ମନମୁଖୀ ଶାସନକୁ ନେଇ ବିରୋଧ ପ୍ରଦର୍ଶନ କରୁଛନ୍ତି। ଚୀନ ସରକାରଙ୍କ ସହିତ ମନମାଳିନ୍ୟ ପୂର୍ବରୁ ଜ୍ୟାକ୍ ମା ଭାରତ ଗସ୍ତରେ ଆସିଥିଲେ। ଏଠାରେ ତାଙ୍କ କମ୍ପାନୀ ପକ୍ଷରୁ ଅନେକ ଗୁଡ଼ିଏ ବିଜନେସ୍ ଡିଲ୍ କରାଯାଇଥିଲା ଏବଂ 2015ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା। ସାଙ୍ଘାଇ ନିକଟସ୍ଥ ହାଙ୍ଗେଜାରେ ଜ୍ୟାକ୍ ମା ଗୋଟିଏ ଘର ରହିଛି ଓ ସେଠାରେ ଆଲିବାବାଙ୍କ ମୁଖ୍ୟ କାର୍ଯ୍ୟାଳୟ ମଧ୍ୟ ଅବସ୍ଥିତ। ଚୀନ ସରକାରଙ୍କ ସହିତ ମତଭେଦ ପରେ ତାଙ୍କୁ ସ୍ପେନ୍ ଓ ନେଦରଲ୍ୟାଣ୍ଡ ସହିତ ବିଭିନ୍ନ ଦେଶରେ ଦେଖିବାକୁ ମିଳିଥିଲା। ଏହି ଘଟଣା ଦର୍ଶାଇଛି ଯେ ଚୀନରେ ଏକ ଛତ୍ରବାଦ ଶାସନର ଗୋଟିଏ ଜ୍ୱଳନ୍ତ ଉଦାହରଣ। ବ୍ୟୁରୋ ରିପୋର୍ଟ, ସକାଳ ଖବର।